ରାତି ପାଇଗଲାଣି କିଲୋ? ହଁ ତ, ରାତି ପାଇଲାଣି ନା କଣ? ଚଢ଼େଇ ମାନେ କିଚିରି ମିଚିରି କିଚିରି ମିଚିରି କିଚିରି ମିଚିରି କରୁଛନ୍ତି, ମାନେ ରାତି ତ ପାଇଗଲାଣି। ଆଉ ଯିବା, ଆଗ ଯାଉଛି ଘର ଦ୍ୱାର ଖରିକିବା, ଖରିକି ଖୁରାକି କଣ ସକାଳ କାମ କରିବା। ଆଉ ହେ ହେ ହେ, ଗୋଟେ କାମ ତ ମୁଁ ଭୁଲିଗନି, ଆଉ ସେଇଟା ମୋ ମେନ୍ କାମ। ଆଉ ଆଗ ଟିକେ ସକାଳୁ ଉଠିଲି, ମୋ ବୋଉକୁ ଟିକେ ଫୋନ କରେ। ହଁ, ଇଏ ଘର କାମ ପଛେ ପଛରେ ହଉ, ଆଗ ମୋ ବୋଉକୁ ଟିକେ ଫୋନ ମାରେ। ହଁ କୁନ୍ଦୁରି, କଲ। ଏ ବୋଉ, ଫୋନ କାହିଁ ଉଠଉନଥିଲି କିଲୋ? ଇଏ ଫୋନଟା ପିଣ୍ଡାରେ ଥୋଇ ଦେଇକି ଝାଡ଼ା ଯାଇଥିଲି। ଆ ତୋର ତ ଟୁରୁଙ୍ଗ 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 ହେଲା, ଏଇଥିପାଇଁ ଦୌଡ଼ି ଦୌଡ଼ିକି ଆସିକି ଟିକେ ଉଠେଇନି ଆଉ। ହଁ ବୋଉ, ତତେ ଭାରି ମୁଁ ମନେ ପକଉଥିଲି ଲୋ ବୋଉ, ତତେ ଭାରି ମନେ ପକଉଥିଲି ସତ କଥା। କାଲି ଯା, କାଲି କେତେ ଦିନ ହେଇଗଲାଣି କହିଲୁ? କାଲି ରାତିରେ ଯା ଶୋଇଲା ବେଳେ ତୋ ସାଙ୍ଗରେ କଥା ହେଇଥିଲି, ବୁଝିଲୁ? ମନେ ପଇଲୁ ତୁ, ଆଉ ମୁଁ କହିଲି ଟିକେ ସକାଳୁ ଉଠିକି ଆଉ ମୋ ବୋଉକୁ ଟିକେ ଫୋନ ଲଗାଏ। ଉଠି ପଇଲୁଣି ତାହେଲେ? ହଁ, ଏବେ ଉଠିଲି ବା। ଇଏ ମୋ ନାତି ଟୋକଟା ଉଠିଲାଣି ନା କଣ କରୁଥିଲ? ତୋ ନାତି ଏପର୍ଯ୍ୟନ୍ତ ଶୋଇଛି, ଆଉ ତ ଢେଗା ଆଖିଆ ଜୋଇଁ, ସିଏ ବି ଏପର୍ଯ୍ୟନ୍ତ ପୁରା ଚିତପଟାଙ୍ଗ ହେଇକି ପଡିକି ଖଟରେ ଶୋଇଛି, ବୁଝିଲୁ? ତାଙ୍କ ବାପ ପୁଅର ଆଉ ଏବେ କଣ ବେଳ ହେଲାଣି ଉଠିବା? 11ଟା, 11ଟା ଯଦି ନ ବାଜିବ ସିଏ ବିଛଣାରୁ ଦି ଜଣ ଜମା ଉଠିବେନି, ଜମା ଉଠିବେନି। ଆମ ପୁଅଟା ତାର ସ୍କୁଲ ଫୁଲ ଯିବ ବୋଲି ଟିକେ ଯାହା ଉଠିଯିବ ଉଠିଯିବ, ଆଉ ଏଟା ତ ଜୋଇଁରେ ତ କିଛି କାମ ନାହିଁ, କିଛି କାମ ନାହିଁ ଲୋ। ଖାଲି ଖାଉଛି, ଖଟରେ ପଡୁଛି, ପୁଣି ଖାଉଛି, ଉଠୁଛି, ଖଟରେ ପଡୁଛି, ବୁଝିପାରିଲୁ? ଏଇ କାମ ଛଡା ତାର ଆଉ କିଛି କାମ ନାହିଁ, କିଛି କାମ ଜାଣିନି ସେଟା। ଭାଗ୍ୟରେ ଥିଲେ ଏମିତି ବେରୋଜଗାରୀ ସ୍ୱାମୀ ମିଳେ। ଆଉ ତୁ କଣ ସବୁବେଳେ କମ୍ପ୍ଲେନ କରୁଛୁ ବା? ତୁ କହନି ଆଉ, ଏଇ କଥା କହିକି ଏଇ ତେଲେଇ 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 18 ବର୍ଷ କରେଇଦେଲୁ। ତୋ ଆଖି ଫୁଟି ଯାଇଥିଲା ସେତେବେଳେ, ଯେତେବେଳେ ବାହାଘର କରିଥିଲୁ। କିଛି ଦେଖିଲୁନି, କିଛି ଦେଖିଲୁନି, ଯାହାକୁ ପାରି ତାହାକୁ ହଁ ଗଳାରେ ମୋର ବାନ୍ଧିଦେଲୁ। ସେଇଥିପାଇଁ ଆଉ ତୋ ଦୋଷଟା ଏଇଥିପାଇଁ, କାହିଁ ଆଉ ଧରିବୁ ତୁ? ଏ ତୁମ କୁନ୍ଦୁରି ଲୋ, କାଇଁ କାଇଁ ସକାଳୁ ସକାଳୁ କାନ୍ଦୁଥିଲ? ଶୁଣୁଲ, ତୋ ବାକୁ କହିଛି, ତୋ ବା ଆମ ବାଡିରେ ଯୋଉ କୁନ୍ଦୁରି ଅଛି, ବେଗେ କୁନ୍ଦୁରି ତୋଳିକି ରଖିଛି, ତତେ ନେଇକି ଯିବ ବୋଲି, ତୋ ଘରକୁ ପଠେଇବ ବୋଲି, ହେଲା? ଆଉ ତୁ କୁଁ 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 ହନି, ହେଲା? ଉଠି କାମ କର, ମୁଁ ଗାଡିରେ ଗୋଟେ କାହାକୁ ଦେଖେଇକି ପଠେଇଦେମି କୁନ୍ଦୁରି ବସ୍ତାଟା ଆଉ। ହଁ, ସେଇଆ କରିବୁନି ଆଉ କଣ କରିବୁ? ସେଇଆ, ତୋ ଜୋଇଁର ତ କିଛି କାମ ଧନ୍ଦା ନାହିଁ, ତୁ ମତେ ପୋଷିବୁନି ଆଉ କଣ କରିବୁ? ହଁ, ସେମିତି ବର୍ଷ ସାରା ପୋଷୁତା ଆଉ। ହେଲେ ତମ ଘର ପାଖରେ ଟ୍ରାକ୍ଟର ଯାଉଛି କି ଲୋ? ଧଡ଼ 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 ଖଡ଼ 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 ହଉଛି। କଣ କହିଲୁ? ଟ୍ରାକ୍ଟର? ଟ୍ରାକ୍ଟର କାହିଁକି ଯିବ ବା? କଣ କହିଲୁ? ଆମ ଘର ପାଖ ଦେଇକି ଟ୍ରାକ୍ଟର ଯାଉଛି? ଟ୍ରାକ୍ଟର କାହିଁକି ଯିବ ବା ଆମ ଘର ପାଖ ଦେଇକି? ଆମ ଘର ଭିତରେ ବା ଗୋଟେ ଜିଅନ୍ତା ଟ୍ରାକ୍ଟର ଅଛି। ତା ଜ୍ୱାଇଁ ଲୋ, ତା ଜ୍ୱାଇଁ, ହେଲା? ହଁ, ସେଇ ଏଠି ଶୋଇକି ଖଟରେ ପଡିକି ଭଙ୍ଗା ଟ୍ରାକ୍ଟର ଭଳିଆ ଗୁଡୁ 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 କରିକି ହଙ୍ଗଡ଼ା ମାରୁଛି। ପୋଡା ମୁହାଁ, ହାତ ସିଧା କରିକି ଶୋ। ଦେଖୁନୁ ଦେଖୁନୁ, ଗୋଡଟା କେମିତି ଗୋଡଟା ପକେଇଛି ମୋ ପୁଅ ହାତ ଉପରେ। ଗୋଡ ଖୋଲ ବା ମୋ ପୁଅ ଉପରୁ। ହଉ ଲୋ ବୋଉ, ମୁଁ ରଖୁଛି ଲୋ, ପରେ କଲ୍ କରୁଛି। ପରେ ମାନେ ଆଉ ଟିକେ ପରେ, ଅଧଘଣ୍ଟେ ଛାଡିକି କଲ୍ କରୁଛି। ହଁ, ଅଧଘଣ୍ଟା ଭିତରେ ମତେ ସମସ୍ତଙ୍କ ଖବର କହିବୁ, ହେଲା? ଆଉ ତାଠୁ ଗୋଟେ 2 ମିନିଟ୍ ଲେଟ୍ କରିବୁନି ବା। ହଁ, ହଉ ବୋଉ, ହଉ ହଉ, ମୁଁ ରଖୁଛି। ହଁ ଲୋ ମୋ ଛୁଆ, ଯା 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 ଯା। ଓହୋ, ସକାଳୁ ସକାଳୁ ଟିକେ ବୋଉ ସାଙ୍ଗରେ କଥା ନହେଲା ବେଳକୁ ମୁଣ୍ଡଟା ବିନ୍ଧୁଛି, ମୁଣ୍ଡଟା ମୋର ବିନ୍ଧି ଯାଉଛି। ହଁ ବା, ସକାଳୁ ସକାଳୁ ଟିକେ ଯଦି ଖବର ଆଚର ନ ପଚାରିଦେମି ମୁଁ, ଗଲା ସେଇଦିନ କଣ ଆଉ ଦିନଟା ଭଲ ଲାଗିବ? ଜମା ଭଲ ଲାଗିବନି ବା। ପଡ଼ା ମା, କଣ କହିମି ମୁଁ, କଣ କହିମି? ଦେଖନି କେମିତି ଫଡ଼ିଆ ଟେକିକି ପଡିଛି। ଇଚ୍ଛା ହଉଛି ଖାପ କିନା ଯାଇକି, ଏମିତି ଖାପ କିନା ଯାଇକି ତା ବେକଟା ମୋଡ଼ି ଦିଅନ୍ତି କୁକୁଡ଼ା ଭଳିଆ, କାଉଁ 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 ହୁଅନ୍ତା। ଓ ଯିବା, ଯାଇକି କଣ ବାସି ବାସି କାମ କରିବା ଲୋ ମା ଲୋ। ବାସି କାମ ସାରିମି, ସାରିକି ମୋ ବୋଉକୁ ଟିକେ ଫୋନ କରିଦେବି।
ହେଁ, ସକାଳୁ ସକାଳୁ ମାଇକିଣା କାହା ସାଙ୍ଗରେ ଗପୁଥିଲା ବା? ସକାଳୁ ସକାଳୁ କ'ଣ ଗୋଟେ ବୁରୁ ବୁରୁ ହେଇକି ମୋବାଇଲ ଧରି ଗପୁଥିଲା ତ, କାହା ସାଙ୍ଗରେ ଗପୁଥିଲା କନି? ହଁ, ମାଇକିଣା ମତେ ଆଉ ଧୋକା ଫୋକା ଦଉନି ତ? ଗଲା, ନହେଲେ ମୋ ବେକାରଟା ବୁଡ଼ିଯିବ ଲୋ ବାବା। ନାଇଁ, ମତେ ନଜର ରଖିବାକୁ ପଡ଼ିବ, ନହେଲେ ଧେଣ୍ଡୁ ଅନେଇଲୁ ତୁ ସେଇ ଗାତରେ ବସିକି ରହିଥିବୁ ତ ମାଇକିଣା ସବୁଆଡ଼େ ବୁଲିକି ମାଛ ଖାଇଦବ। ହଁ, ବେଙ୍ଗ ବି ଖାଇଦବ ବେଙ୍ଗ, ତା ସହିତ ତତେ ବି ଖାଇଦବ ତତେ।
ଥୁ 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 ଥୁ, ପାଟିଟା ଖରାପ ହେଇଗଲା ଲୋ, ଛି। ପୋଡ଼ା ମୁହିଁ ତା ଦେହେକର କେବେ ଚା କରିନଥିଲା, ତା ଦେହେକର କେବେ ଚା କରିନଥିଲା। କୁଆଡ଼ୁ ଭଲ କରିବ, କୁଆଡ଼ୁ ଭଲ କରିବ କହିଲ? ଆଁ, ଇଏ ଡାହାଣ ହାତର ତ ବସେଇଥିବ ଚାକୁ, ଆଉ ବାଁ ହାତର ଏମିତି ଫୋନଟାକୁ କାନରେ ଦେଇଥିବ, ହଁ, 24 ଘଣ୍ଟା। ଆଉ ଚାର ଶୁଣିକି ମେଞ୍ଚେ ଲୁଣ ପଡୁ କି ଘୁଅ ଉପରୁ ଖସି ପଡ଼ିବା, କାହିଁ ଜାଣିବ ସେଇଟା? ସେଇଟା କିଛି ଖବର ନଥିବ ତାର। ଇଏ ମୋରି ଭାଗ୍ୟକୁ, ଇଏ କୋଉଠି ଥିଲା, ମୋରି ଭାଗ୍ୟକୁ ଜୁଟିଲା ନା? ହାଁ, ନା ଟିକେ ଚା ଠିକ ସେ କରିପାରିଛି, ନା ଟିକେ ଡାଲି ଠିକ ସେ କରିପାରିଛି, ନା ଗୋଟେ ଭଜା ଭାଜି ପାରିଛି, ନା ଟିକେ ଶାଗ ଖରଡ଼ି ପାରିଛି, ନା ସେ ଆଉ କ'ଣ କରିପାରିଛି ବା। ଇଏ ତ ଗଲା ସାଧା ଜିନିଷ, ସାଧା ଜିନିଷ ଗଲା, ସାଧା ଜିନିଷ ତ ଠିକ ସେ କରିପାରୁନି, ଆହୁରି ଆଇଁଷ ପତ୍ର କଥା ତ ଦୂରର ବାବା। ଖାଲି କଥା କଥା ବଡ଼ ବଡ଼ ଶିଖିଛି, ହଁ, ଖାଲି ଏଡ଼େ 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 ବଡ଼ କଥା ଫିଙ୍ଗି ଶିଖିଛି, ଏତିକି ଛଡ଼ା ଆଉ କିଛି। ହଁ, ମୁହଁ ଗୋଟେ ରଖିଛି, ମୁହଁ ଗୋଟେ ସେମିତି ରଖିଛି, ଆଉ କଥା ବଡ଼ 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 ଫୋପାଡ଼ିବା ଶିଖିଛି, ୟା ଛଡ଼ା ଆଉ କିଛି ଗୁଣ ନାହିଁ ତାର। ଏ ହେ ହେ, ଧେତ୍ତେରିକା ଧେତ୍, ମୁଁ ବି ପଡ଼ା ମୁଇଁ ଅସଲ ଜିନିଷଟା କହିବାକୁ ଭୁଲିଗନି। ହଁ, ଆଉ ଫୋନରେ ଗପିବା ଶିଖିଛି, ଫୋନରେ ଗପିବା ଶିଖିଛି। କାହା ସାଙ୍ଗରେ କେଜାଣି, କାହା ସାଙ୍ଗରେ କେଜାଣି ସେ 24 ଘଣ୍ଟା ଧରିକି କାନଟାର ମୋବାଇଲଟା ଖେଞ୍ଚିକି କଥା ହଉଛି। ତା ଶୁଣିକି ଲୋକ ଗୋଟେ ମଲା କି ବଞ୍ଚିଲା, ତାରି ଆଗରେ ଯଦି ଲୋକ ଗୋଟେ ମରି ମୁରାକି ଯାଇକି ତାକୁ ପୋତି ପୋତା ଦେଇକି ଆସିକି ଦଶ କ୍ରିୟା ପଳେଇବନି ତାର, କିନ୍ତୁ ସିଏ ତଥାପି ଜାଣିପାରିବନି। ହଁ, ଇଏ କାହିଁକି କେଜାଣି ମୋବାଇଲ କମ୍ପାନୀ ବାଲା ଗୁଡ଼ାକ କାହିଁକି କେଜାଣି ମୋବାଇଲ ବାହାରିଥିଲେ? ଇଏ ଆମ ଅମଳରେ ଥିଲା, ଆଉ ଚିଠି ପତ୍ରର କାମ ଫାମ ହଉଥିଲା ସେତେବେଳେ। ଆଜି ଲେଖିବୁ ଚିଠି, କୋଉ ମାସରେ ଯାଇକି ପହଞ୍ଚୁଥିଲା, କୋଉ 15 ଦିନରେ ଯାଇକି ପହଞ୍ଚୁଥିଲା, କି କୋଉ ସପ୍ତାହରେ ଯାଇକି ପହଞ୍ଚୁଥିଲା। ଲୋକଟା ଯୋଉଟାକୁ ଯଦି ଗୋଟେ ମରିବା ଖବର ଦବୁ, ସିଏ ଯାଇକି ଲୋକ ଯିଏ ଥିବ, ତା ପୁଅ ବୋହୂ ଯିଏ ବାହାରେ ଥିବେ, ସିଏ ଆଇବେ ଯାଇକି ତାଙ୍କ ମାନେ ବର୍ଷିକିଆ ବେଳେ ଆସିବେ, ଯାଇକି ପହଞ୍ଚିବେ। ସେତିକି ବେଳେ ଚିଠି ଯାଇକି ପହଞ୍ଚିବ ତାଙ୍କ ପାଖରେ। ସିଏ ଆଇଲା ବେଳକୁ ତାର ବର୍ଷିକିଆ ହେଇଯାଇଥିବ। ହଁ, ଆଉ ସେତେବେଳେ ଠିକ୍ ଥିଲା। ଇଏ ଏବେ ତୁ ତ ଯାହାକୁ ଦେଖିବୁ ନାନାଦି ପ୍ରକାରର ରଙ୍ଗ ବିରଙ୍ଗର ମୋବାଇଲ ସବୁ ଧରି ଦେଇଥିବେ। ଦେଇକି ତାକୁ ସକାଳ ପାଖରୁ ଆରମ୍ଭ କରିକି ସନ୍ଧ୍ୟା ପର୍ଯ୍ୟନ୍ତ କିଏ ଏଠି ପଡ଼ିଆରେ ଆଣ୍ଠିଲାଣି, କିଏ ଏଠି ଯାଇକି ଥେଇ ଥେଇ ହେଇକି ନାଚିଲାଣି, କିଏ ଏଠି ଟୋଟାଲ ଘୁଅ ପଡ଼ିଆରେ ଶୋଇଗଲାଣି, କିଏ ଏଠି ଯାଇ ଗପିଲାଣି, କ'ଣ କ'ଣ କହିବୁ ଲୋ ମା ଲୋ ମା। ଆଉ ସେଇଆକୁ ସବୁ ଦେଖିକି ମତେ ଲାଗିଲାଣି ମୋ ଆଖିଟା ବହୁତ ଜଲ୍ଦି ଖରାପ ହେଇଯିବ। ହଁ ପା, ଜାଲି ଜାଲିଆ ଜାଲି ଜାଲିଆ ଭଳିଆ ପରଦା ପଡ଼ିଲାଣି। ହଁ, ଆଇ କହୁ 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 ଚାଲିଗଲା ମୋବାଇଲ ଧରିକି। ନାଇଁ କହୁନୁ। ହଁ, ଦେଇଦେଇଛି। ହଁ, କେତେ ଗପୁଛି ଦେଖନି। ଚା ଟୋପାଇ କରିକି ଦେଇଛି ଯେ କଚା କଚା ଲୁଣ, କଚା କଚା ଲୁଣ। ଆଉ ଏଇ ଚାକୁ ଯଦି ମୁଁ ନେଇକି ତାକୁ କଡ଼େଇରେ ବସେଇକି ଫୁଟେଇ ଫୁଟା ଦେବି, ପ୍ୟାକେଟ ଲୁଣ ହେଇଯିବ, ଲୁଣ ପ୍ୟାକେଟ ହେଇକି ଭର୍ତ୍ତି ହେଇଯିବ ତା ଦେହରେ। ହଁ କି? ହଁ, ହଇଲେ I ଟକଳି। ହଁ, ଦେଖୁନ ମଗିଛି ଜମା ଶୁଣୁନି। I ଶୁଭୁନି କି? ଆଇଲେ ଟକଳି, ପରମ ଗାଲେଇ, ପରମ ଗାଲେଇ। ଠିକ ଠିକ ଶୁଣୁଥିବ କିନ୍ତୁ କିଛି କହିବାନି, କିଛି କହିବାନି। ନା, ଖାଇନି ଖାଇନି। ବଜ୍ଜତ ଟକଳି ଦେଖିନି, କିନ୍ତୁ ମୋ କଥାଟାକୁ ଖାତିର ନ କରିକି ତାକୁ ଏଠି ମୁଁ ଡାକୁଛି, ପଛଟାକୁ ମୋଡ଼ି ଦେଇକି ଚାଲିଯାଉଛି। ତତେ ଶୁଣା ହଉନି କିଲା? ଆଁ, ଖାଇ ପେଣ୍ଡିରି ମୁହଁ ବୁଲେଇକି ପଳଉଛି। ଟିକେ ରହିଲି, ଟିକେ ଲାଇନ୍ର, ଟିକେ ରହ। ହଁ, ଟିକେ ଖାଲି ଲାଇନ୍ର ରହ। ହଁ, କ'ଣ ହେଲା କହିଲ? କୁହ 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 କୁହ, କାହିଁ ଭେମ୍ବାରେଡ଼ି ଛାଡ଼ିଥିଲ କୁହ। ଭାବୁଥିଲି ଟୋକଳି ଉପରେ ଟିକେ ଚଢ଼ିବି, ଦେଖନି ସେ ଆଗୁଆ ମତେ ଡରି ଦଉଛି କେମିତି। ଆଉ କହୁନ କ'ଣ ପାଇଁ ଭେମ୍ବାରେଡ଼ି ଛାଡ଼ିଥିଲ? ଆଉ ଚୁପ୍ କାହିଁ ହେଇଗଲା ବା, କହୁନ। ଏବେ ଆଉ ଏଇଟା କ'ଣ କହିଲୁ କହିଲୁ ଏଇଟା? ଆଁ, ଯୋଉ ଧରି ଦେଇକି ଚାଲିଗଲୁ, ଏଇଟା କ'ଣ କନି? ନାଇଁ, ତମ ଆଖି ନାହିଁ, ତମ ଆଖି କ'ଣ ଫୁଟିଗଲାଣି ନା ତମକୁ ଚାଳିଶିଆ ଦେଲାଣି ନା ତମକୁ ଦୂରଦୃଷ୍ଟି ହେଲାଣି ନା ତମକୁ ସମୀପ ଦୃଷ୍ଟି ହେଲାଣି? ଆଁ, କହୁନା, କୁହ କୁହ। ନା ତମେ ପଚାରୁଛ ମତେ କାହିଁ? କୁହ କୁହ ଆଗ, କୋଉ ଦୃଷ୍ଟି ଦୋଷ ତମକୁ ହେଇଛି ଆଗ କୁହ। ଟୋକଳି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢିଛୁ ବୋଲି କି ଦୂରଦୃଷ୍ଟି ସମୀପ ଦୃଷ୍ଟି କାଢୁଛି ଏଠି। ହଁ, ଆ ମୋ ମୁହଁ ଉପରେ କ'ଣ କଥାବାର୍ତ୍ତା କରୁଛୁ? ଆ ମୋ ମୁହଁ ଉପରେ କ'ଣ କଥାବାର୍ତ୍ତା କରୁଛୁ? ଆ ଦେଖିବୁ, ଏଇ ଚାକୁ ଫୋପାଡ଼ି ଦେବି ଯେ ଧରିକି ଯାଇଛୁ। ଆ ଅନେଇଲ ବୋଉ, ଭଲରେ କହୁଛି, ଭଲରେ କହୁଛି, ମୋ ସାଙ୍ଗର ଦେଖି ଚାହିଁକି ଭାବି ଚିନ୍ତି କଥାବାର୍ତ୍ତା କର, ବୁଝିଲ? ତମେ ଏକ ହେଲେ ମୁଁ 10 ଗୁଣା ହେଲା, ଭୁଲନି ଏଇ କଥାଟା। ଇଏ ତୁ 10 ଗୁଣା ହବା, 20 ଗୁଣା ହବା, ମୋର ସେଥିରେ କିଛି ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ, ବୁଝିଲୁ? ଇଏ ଯୋଉ ଚାଟା ତୁ ଧରେଇ ଦେଇକି ଗଲୁ। ହଁ, କ'ଣ ହେଲା ସେଇଠୁ? ଆଉ ଏଟା ଚାଖିକି ଦେଇଛୁ ନା ସେଇମିତି ଅନାବନା ଅନାବନା କ'ଣ ଯାହା ତା କରିକି ଆଣିକି ଦେଇ ଦେଇଛୁ ବା ଫୋପାଡ଼ି ଦେଇଛୁ ମୋ ମୁହଁ ଉପରେ? ଆଉ ତୁ ନେଲୁ, ନେ ନେ ନେ, ତୋ ଚା ନେ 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 ନେ, ତୁ ନିଜେ ପିଇବୁ, ନେ, ମୋର ଆଉ ପିଇବାର ନାହିଁ, ନେ। କାହିଁ କହୁନ କ'ଣ ହେଲା? 24 ଘଣ୍ଟା, 24 ଘଣ୍ଟା ତ ଫୋନଟାକୁ ଦେଇଥିବୁ କାନର। ଓ ହେଇମିତି ଗୋଟେ ହାତରେ ଦେଇଥିବୁ ଫୋନ, ଆଉ ଗୋଟେ ହାତରେ ଯାହା ଟୁଗୁରୁ ବୁଗୁରୁ ଟୁଗୁରୁ ବୁଗୁରୁ କରୁଥିବୁ। ଆ ଟକଳି ସେଥିରେ ଭଲ ଚା କେମିତି କରିବୁ? ହଁ, ଆ ମନଟା ତ ରହିଲା ମୋବାଇଲ ଭିତରେ ତୋର, ଆଉ ତୁ ଅଲଗା ଆଡ଼େ କୁଆଡ଼େ ସିନା ମନ ଦେନେ ଯାଇକି ଟିକେ ମନ ଧ୍ୟାନ ଦେଇକି କାମ କଲେ ଟିକେ ଠିକ ହବ। ବୋଉ ଦେଖ, ଭଲରେ ଭଲରେ କହିଦଉଛି, ଭଲରେ ଭଲରେ କହିଦଉଛି, ମୋ ସାଙ୍ଗରେ ଜମା ଜମା ଉଗୁରି ହେଇକି ଲାଗିବନି, ଜମା ଲାଗିବନି କହିଦଉଛି। ମୁଁ ରାଗିନେ କାହାର ନୁହେଁ, କାହାର ନୁହେଁ ମୁଁ। ଆ ମତେ ଗୋଟେ କଥା କହିଲା, ଘରେ ଆଉ ଲୁଣ ଅଛି? ହଁ ଅଛି। ହେ ନା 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 ନା, ଦେଖ ଭଲସେ ଦେଖ, ନଥିବ ଲୁଣଟା, ନଥିବ। କି କଥା କହୁଛ, ମୁଁ ପା କହୁଛି ଅଛି। ଆ ଘରେ ତାହେଲେ ଲୁଣ ଅଛି। ଆଚ୍ଛା, ତାହେଲେ ଯଦି ଲୁଣ ଅଛି, ତାହେଲେ ମୁଁ ଏଇ ଚାଟାକୁ ନେଇକି ଯଦି କଡ଼େଇରେ ବସେଇକି ଫୁଟେଇ ଦେବି, ତାହେଲେ 2 ପ୍ୟାକେଟ ଲୁଣ କେମିତି ହେଇଯିବ ବା? ଏ ହେ ହେ, ଅଧିକ ଲୁଣ ପକେଇ ଦେଇଛି କିଲୋ, ସେଇଥିପାଇଁ ବୁଢ଼ୀ ଗର ଗର ହଉଛି। ହେ ଗର ଗର ହଉତା, ମୁଁ ଯଦି ଏଇଠି ଦବିଯିବି ସେ ବୁଢ଼ୀ ମୋ ଉପରେ ଚଢ଼ିଯିବ। ହଁ, ଜମା ମାନିବିନି। ହଁ, ଲୁଣ ଯଦି ଘରେ ଅଛି ତାହେଲେ ଗୋଟାଏ ଜିନିଷ ନଥିବ ବୋଧେ। ଆଉ କ'ଣ କହିଲ? ଚା କରିବାରେ ତ ମନ ନଥିବ। ଆଚ୍ଛା ବୋଉ, ମତେ ଗୋଟେ କଥା କହିଲ, ତମ ହାତ ଠିକ ଠାକ ଅଛି ନା? ହୁଁ, ଅଛି। ତମ ଆଖି ବି ଠିକ ଠାକ ଅଛି ନା? ହୁଁ, ଅଛି। ତମ ପାଦ ବି ତ ଠିକ ଠାକ କାମ କରୁଛି, ଚାଲୁଛ ନା? ହୁଁ, ଚାଲୁଛି। କ'ଣ ହେଲା କି? ତାହେଲେ ତମ ଜିଭଟା ବୋଧେ ଭଲ ନଥିବ, ଟେଷ୍ଟ ଫେଷ୍ଟ ଜାଣିପାରୁନଥିବ ବୋଧେ। ଇଲେ ଟକଳି, ଜିଭର ଟେଷ୍ଟ କରିକି ଜାଣିପାରୁନାହିଁ, ଆଉ ମୁଁ ତତେ ଲୁଣିଆ ହେଇଛି ବୋଲି କହିଲି କେମିତି ବା? ଆ ସବୁ ଯଦି ଭଲ ଅଛି ତାହେଲେ ଯାଅ, ନିଜେ ଆଉଥରେ ଚା କରିକି ପିଇ ଦେଇକି ଆସ। ଆରେ ବେଶୀ କରିକି ଦେବାର ଏଙ୍କର ଗୁଣରୁ ଖୁଣ ବାହାରିଛି। ଇଲେ ତୁ କାହା ସାଙ୍ଗରେ ଝଗଡ଼ା କରିଥିଲ? ହେ ବୋ, ତୁ କହନି, ହେ ମୋ ଶାଶୁ ବା ଉଗୁରି ହେଇକି ଲାଗୁଥିଲା ମୋ ସାଙ୍ଗରେ, ଦେଇଛି କଷିକି। ହୁଁ, ଭଲ କରିଥିଲ, ମୋ ମନକୁ ପାଇଲା। ଇଏ ଯେତେ ହେଲେ ମୋ ଝିଅ ନା ଆଉ। ହଁ ଲୋ ବୋଉ, ଦେଖୁନୁ ଭଲକୁ ତାକୁ ଚା କରିକି ଆଣିକି ଦେଲି, ସେଇଥିରେ ବି ଦେଖୁନୁ ଏଟା ହେଇଛି, ସେଟା ହେଇଛି, ଏଟା ହେଇଛି, ଅମକ ହେଇଛି, ସବୁବେଳେ ସବୁବେଳେ କମ୍ପ୍ଲେନ୍ କରୁଥିବ, ବୁଝିଲୁ? ବିନା ରାଉରାର ଦିନେ ବି ସେମିତି ଖାଇବନି। ସବୁଦିନ ଆଗ ରାଉ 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 ହବ ବହେ, ଝଗଡ଼ା କରିବ ମୋ ସାଙ୍ଗରେ, ତାପରେ ଯାଇ କ'ଣ ଖାଇବ କି ପିଇବ। ଇଏ ହଁ ଲୋ, ମୁଁ ଜାଣିଥିଲି ତୋ ଶାଶୁ କଥା, ମତେ କହନି ଲୋ ଜମା। ଇଏ ତ ବାହାଘର ଦିନରୁ ମୁଁ ତୋ ଶାଶୁକୁ ଜାଣି ଆଇଛି ଲୋ। ହଁ।
ଇଏ 5 ଥାଳି ଲୋ ନା, 5 ଥାଳି ମୁଁ ଗଣିଛି ନିଜେ। 5 ଥାଳି ମଟନ ଖାଇଲା ତ ବାହାଘରକୁ। ଖାଇସାରିକି ତୋ ଝିଅ ବିଦା ହେଇକି ଗଲା ଟାଇମରେ ମତେ ମୋ କାନ ପାଖରେ କହୁଛି, ସମୁଦୁଣୀ ରୋଷେଇଟା ଜମା ଭଲ ହେଇନଥିଲା, କୋଉଠୁ ରୋଷେଇଆ ମଗେଇଥିଲ ମତେ କହିଲାନି, ମୁଁ ରୋଷେଇଆ ତମ ପାଇଁ ମଗେଇ ଦେଇଥାନ୍ତି ଗୋଟେ ବଢିଆ ସୁପର ଫାଷ୍ଟ ରୋଷେଇଆ। ଆଉ ମୁଁ ସେଇ ଦିନଠୁ ତାକୁ ଚିହ୍ନିଲି ଲୋ, ହେଲା। ହେଇ ହେଇ ଅନେଇଲୁ ଝିଅ, ତୁ ଆମର ଜଗି ରଖିକି ଚଳିବୁ ତା ଆଗରେ, ହେଲା। ଜମା ମୁଣ୍ଡ ନଇବୁନି, ଜମା ମୁଣ୍ଡ ନଇବୁନି କି ମୋ ମୁଣ୍ଡକୁ ତଳକୁ କରିବୁନି। ଚଢିଯିବୁ ସିଧା ଚଢିଯିବୁ, ଯିଏ ଆସୁ ସେଣିକି ଆଗରେ, କାହାକୁ ଡରିବୁନି।
ହଁ, ମୁଁ ସେଇଆ କରୁଛି ବୋଲିକି ଏ ଘରରେ ତିଷ୍ଠୁଛି ଲୋ। ହଁ, ହଉ, ତୁ ଲାଇନ୍ରେ ଥା, ମୁଁ ଭାତଟା ଟିକେ ଗାଳି ଦେଇକି ଆସେ, ହେଲା। ଭାତଟା ଫୁଟୁଥିଲା, ମୁଁ ଆସିକି ଏପଟେ କଥା ହଉଛି ତୋ ସହିତ।
ହଁ ଲୋ ମୋ ଝିଅ, ଯା ଯା, ତୁ ଯା, ମୁଁ ଅଛି। ମୁଁ ଏଇ ଦିନ ରାତି 24 ଘଣ୍ଟା କହିବୁ ଯଦି ଲାଇନ୍ରେ ମୁଁ ପେଟେଇକି ଧରିକି ପଡ଼ିବି ମୋବାଇଲଟା। ଯା ତୁ ଯା ଯା, ମୁଁ ଲାଇନ୍ରେ ଅଛି, ଯା।
ପୁଣି ମୋବାଇଲରେ ଗପୁଛି।